ନମସ୍କାର, ପିପିଏଲ୍ ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ବର୍ତ୍ତମାନ ବ୍ୟସ୍ତବହୁଳ ଜୀବନରେ ସମସ୍ତେ କାମ ଭିତରେ ବ୍ୟସ୍ତ ରହି ଅନେକ ରୋଗାଗ୍ରସ୍ତ ହୁଅନ୍ତି ଏବଂ ମାନସିକ ଅସ୍ଥିରତା ତାଙ୍କ ଭିତରେ ଦେଖାଦିଏ। ଏହାରି ମଧ୍ୟରେ ସେମାନେ ଚାହାନ୍ତି ଆମେ କେମିତି ନିଜକୁ ଟିକେ ଶାନ୍ତ କରିବୁ, ନିଜେ ଟିକେ କ୍ଳାନ୍ତିରୁ ଦୂର ହେବାକୁ ଚାହାନ୍ତି, କିନ୍ତୁ ସେଥିପାଇଁ କୌଣସି ପ୍ରକାରର ବ୍ୟବସ୍ଥା ମଧ୍ୟ କାମ ଦିଏନି। କିନ୍ତୁ ଆମେ ଆଜି ଏଠି ଏମିତି ଗୋଟେ ଜାଗାରେ ପହଞ୍ଚିଛୁ ଯେଉଁଠିକି ମାନସିକ ନିରୋଗ ଆପଣମାନେ ପାଇପାରିବେ ଏବଂ ଯୁବକ ଯୁବତୀମାନଙ୍କୁ ଗୋଟେ ନୂଆ ସୁଯୋଗ ମଧ୍ୟ ଦେଉଛି ଆତ୍ମନିର୍ଭରଶୀଳ ହେବା ପାଇଁ। ତେବେ ଆମେ ଆସି ପହଞ୍ଚେଇଛୁ କଟକର ନୟାବଜାରରେ ଗ୍ଲୋବାଲ୍ କାଂସ୍ୟ ଥେରାପି କ୍ଲିନିକରେ। ଆମ ସହିତ ଅଛନ୍ତି ଗୁରୁ ସାର୍। ସାର୍, ଆପଣଙ୍କୁ ନମସ୍କାର। ପିପିଏଲ୍ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସି ପହଞ୍ଚିଛନ୍ତି। ଓଡ଼ିଶାରେ ଆମେ ବେକାର ଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ ଆତ୍ମନିର୍ଭରଶୀଳ ହେବା ପାଇଁ ଆମେ ଗୋଟିଏ ପରିକଳ୍ପନା ନେଇଛୁ। ଏହା ନୂଆ କଥା ନୁହେଁ। ଶହ ଶହ ବର୍ଷ ଧରି ଏଇ ଯେଉଁ ଗ୍ଲୋବାଲ୍ କାଂସ୍ୟ ଥେରାପି କ୍ଲିନିକ୍ ଆମର ଅନୁଷ୍ଠାନ ନାଁ ଦେଇଛୁ, ତାର ମୂଳ ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ବାୟୁ, ପାଣି, ଖାଦ୍ୟ ସବୁ ପ୍ରକାର ପ୍ରଦୂଷିତ। ବାତ, ପିତ୍ତ, କଫକୁ କଣ୍ଟ୍ରୋଲ କରିବାକୁ ହେଲେ ଆମକୁ ଆତ୍ମସଂଯମତା ଏବଂ ଖାଦ୍ୟ, ପାନୀୟ ଏବଂ ବାୟୁ ପ୍ରଦୂଷଣରୁ ଆମକୁ ମୁକ୍ତ ରହିବାକୁ ପଡ଼ିବ। କିନ୍ତୁ ଏହା ତ ଅସମ୍ଭବ ଭଳି ଲାଗୁଛି, କିନ୍ତୁ ତଥାପି ଆମେ ଚେଷ୍ଟା କରୁଛୁ ଗ୍ଲୋବାଲ୍ କାଂସ୍ୟ ଥେରାପି ମାଧ୍ୟମରେ କିଭଳି ଲୋକମାନେ ଚାପଗ୍ରସ୍ତରୁ ମୁକ୍ତ ହେବେ। ଏବଂ ଆପଣ ଜାଣିଛନ୍ତି ଯେ ମନୁଷ୍ୟର ପାଦରେ, ହାତରେ ଏବଂ ନାଭିରେ ଯେଉଁ ପଏଣ୍ଟସ୍, ଆକ୍ୟୁପ୍ରେସର ପଏଣ୍ଟସ୍ ଗୁଡ଼ିକ ରହିଛି, ସେଥିରେ କେମିତି ଆମେ ବାତ, ପିତ୍ତ, କଫକୁ କଣ୍ଟ୍ରୋଲ କରିପାରିବା ଏବଂ ନିୟମିତ ଭାବରେ ଆମେ ନିଜକୁ ନିରୋଗ ରଖିବା। ତାର ଏକମାତ୍ର କାରଣ ହେଉଛି ଆମ ଶରୀରରେ ଯେଉଁ କୁପଦାର୍ଥ ଗୁଡ଼ାକ ଜମୁଛି, ଯାହାକୁ ଟକ୍ସିନ୍ ବୋଲି କୁହାଯାଉଛି, ସେ ଟକ୍ସିନ୍ ଯେପର୍ଯ୍ୟନ୍ତ ଶରୀରରୁ ନ ବାହାରିଛି ସେ ପର୍ଯ୍ୟନ୍ତ ମନୁଷ୍ୟ ସୁସ୍ଥ ଆଉ ନିରୋଗ ରହିପାରିବ ନାହିଁ। ତେଣୁ ଏ ଯେଉଁ ଫୁଟ୍ ରିଫ୍ଲେକ୍ସୋଲୋଜି ବା ପାଦାଭ୍ୟଙ୍ଗ ଯାହାକୁ କୁହାଯାଉଛି, ଏ ଯେଉଁ ମେସିନ୍ ଆପଣ ଦେଖିବେ, ଦୁଇଟି ଆମେ ବର୍ତ୍ତମାନ ରଖିଛୁ। ଆମର ଦେଖନ୍ତୁ, ଚାର୍ଟ ରହିଛି ଏଠି ଇଂରାଜୀରେ, ସେଠି ହିନ୍ଦୀରେ ଏବଂ ଓଡ଼ିଆରେ ମଧ୍ୟ। ଆମେ ଲୋକଙ୍କୁ, ଯେହେତୁ ଆମେ ଓଡ଼ିଆ ଲୋକ, ଓଡ଼ିଆ ଲୋକଙ୍କର ଭାବନାକୁ ବୁଝିଛୁ, ତେଣୁ ନିରୋଗ ରହିବାକୁ ହେଲେ ଟକ୍ସିନ୍ ଶରୀରରୁ ବାହାରିଯିବା ଦରକାର। ସେଥିପାଇଁ ଫୁଟ୍ ରିଫ୍ଲେକ୍ସୋଲୋଜିର ବା ପାଦାଭ୍ୟଙ୍ଗର ସହାୟକରେ ଲୋକମାନେ ନିରୋଗ ରହିପାରିବେ, ଅର୍ଥାତ୍ ଡିଟକ୍ସ your body. ଗୋଟିଏ ଶବ୍ଦରେ ଯଦି କହିବା, ଶରୀରକୁ ଶୋଧନ କରିବା ବା ଶରୀରକୁ ବିଶୋଧନ କରିବାର ପ୍ରଣାଳୀ ହେଉଛି ଏ ଯେଉଁ କାଂସ୍ୟ ଏବଂ ଆପଣଙ୍କର ଯେଉଁ ରହିଛି ଥାଳି, ସେଇ ଥାଳି ମାଧ୍ୟମରେ କିଭଳି ଆପଣ, ତାର ଗୋଟିଏ କୋର୍ସ ରହିଛି। ଆପଣ 8 ଦିନିଆ ଗୋଟେ ଯଦି କୋର୍ସ ନିଅନ୍ତି, ତାହେଲେ ଆପଣ ଏହାର ଫାଇଦା କେମିତି ପାଇପାରିବେ। ଏବଂ ଏ ଗୋଟେ ଆଡ଼ଭାନ୍ସ ଟେକ୍ନୋଲୋଜିର ମେସିନ୍, ଅଟୋମେଟିକ୍ ମେସିନ୍ ଏବଂ ଏହା NABL lab ଦ୍ୱାରା ଆପ୍ରୁଭ୍ କରାଯାଇଛି ଏବଂ ଭାରତବର୍ଷର ଦୁଇଟି କମ୍ପାନୀ ସହିତ ଆମେ ଅନୁବନ୍ଧିତ କରି ଏ ମେସିନ୍ ଆମେ ଓଡ଼ିଶାକୁ ଆଣିଛୁ। ଅଗଷ୍ଟ 9 ତାରିଖ ପବିତ୍ର କ୍ରାନ୍ତି ଦିବସରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଫତେପୁର ପଞ୍ଚାୟତର ଉଲିମଠ ଛକରେ ଏହାର ହେଡ୍ ଅଫିସ୍ ଉଦ୍ଘାଟନ ହେଇଛି। ଏବଂ ଆଜି ଅତ୍ୟନ୍ତ ସୌଭାଗ୍ୟର ବିଷୟ, ଆମେ କଟକ ଜିଲ୍ଲାର ନୂଆ ବଜାର ଆମର ଯେଉଁ ପତଞ୍ଜଳି ଷ୍ଟୋର ପାଖରେ ଆମେ ଏଇ ଯେଉଁ ଗ୍ଲୋବାଲ୍ କାଂସ୍ୟ ଥେରାପି କ୍ଲିନିକକୁ ଆଜି ଆମେ ଶୁଭ ଉଦ୍ଘାଟନ କରିଛନ୍ତି। ତେଣୁ ଏହାର ଉପକାରିତା ଏବଂ ଏହାଦ୍ୱାରା ଲୋକେ କେମିତି ନିରୋଗ ରହିବେ, ଯୁବବର୍ଗ କେମିତି ନିରୋଗ ରହିବେ, ନିଦ ଆସୁନାହିଁ, ଆଣ୍ଠୁ ଗଣ୍ଠିରେ ଆକ୍ରାନ୍ତ ହେଉଛନ୍ତି ଯୁବପିଢ଼ିମାନେ ଏବଂ ବୟସ୍କ ବ୍ୟକ୍ତିମାନେ, ଏବଂ ଆପଣ ବ୍ଲଡ଼ ସର୍କୁଲେସନ୍ କେମିତି ଭଲ ହେବ, ଆଖି ପତା ତଳେ କେମିତି ଆପଣଙ୍କର କଳା ଦାଗ ଆସୁଛି ସେଥିରୁ ମୁକ୍ତ ପାଇବେ ଏବଂ ବିପି କଣ୍ଟ୍ରୋଲରେ ଇଏ କେମିତି ସହାୟକ ହୋଇପାରିବ ଏବଂ ଯେଉଁମାନଙ୍କୁ ମଧୁମେହ ରୋଗ ସେମାନେ କେମିତି ଏଥିରୁ ନିସ୍ତାର ପାଇପାରିବେ। ତେଣୁ ଏହାର ଅନେକ ଗୁଡ଼ିଏ ଆମର ଆସ୍ତିବାଚକ ସଂକେତ ରହିଛି, ପଜିଟିଭ ଆସ୍ପେକ୍ଟସ୍ ରହିଛି। ଆମେ ଏହାକୁ ଭଲ ଭାବରେ ଜାଣିବା, ଶୁଣିବା, ଦେଖିବା, ପରଖିବା ଏବଂ ଆମେ ଏହାକୁ ଚାହୁଁଛୁ ଗୋଟେ ଫ୍ରାଞ୍ଚାଇଜ୍ ମଡେଲ କରିବା ପାଇଁ। ଫ୍ରାଞ୍ଚାଇଜ୍ ମଡେଲ କ'ଣ ନା, ଆମେ ଏ ଯେଉଁ ଫୁଟ୍ ରିଫ୍ଲେକ୍ସୋଲୋଜି ବା ପାଦାଭ୍ୟଙ୍ଗ ମେସିନ୍ ବର୍ତ୍ତମାନ ଆପଣ ଦେଖିବେ କେମିତି ମନୁଷ୍ୟ ଶରୀରରେ କେମିତି ଆପଣଙ୍କର ଯେଉଁ ଟକ୍ସିନ୍ ଗୁଡ଼ାକ ପାଦ ମାଧ୍ୟମରେ ବାହାରୁଛି। ଆମର ଆଉ ଦୁଇ ଚାରୋଟି ମେସିନ୍ ମଧ୍ୟ ଲୋକମାନେ ଅର୍ଡ଼ର ଦେଇଛନ୍ତି। ସେଥିରେ ଉଭୟ ପାଦ ଏବଂ ପାପୁଲି, ଅର୍ଥାତ୍ ଆପଣଙ୍କର ଫୁଟ୍ ଆଉ ଆପଣଙ୍କର ପାମ୍ରେ କେମିତି ଆପଣଙ୍କର ଏ ପ୍ରକ୍ରିୟା ଆମେ ଆଗକୁ ନେବୁ, ତାହା ମଧ୍ୟ ଆପଣଙ୍କୁ କହିବୁ। ଆମେ ଏଇ ଯେଉଁ ଫ୍ରାଞ୍ଚାଇଜ୍ ମଡେଲଟି ରଖିଛୁ, ଏ ଫ୍ରାଞ୍ଚାଇଜ୍ ମଡେଲ ଆମେ ରଖିଛୁ, ଯେକୌଣସି ଜଣେ ବ୍ୟକ୍ତି ଆମଠାରୁ ଫ୍ରାଞ୍ଚାଇଜ୍ ନେଇପାରିବେ। ଫ୍ରାଞ୍ଚାଇଜ୍ ନେବାର କେତେ ଗୁଡ଼ିଏ ନିୟମ ମଧ୍ୟ ଆମେ ରଖିଛୁ। ଅର୍ଥାତ୍ ସେ ସେଲୁନ୍ ବାଲା ନେଇପାରନ୍ତି, ବେରୋଜଗାର ଶିକ୍ଷିତ ଯୁବକ ଯୁବତୀ ନେଇପାରନ୍ତି। ଆମେ ସେମାନଙ୍କୁ ଗୋଟେ ଫ୍ରାଞ୍ଚାଇଜ୍ ମଡେଲ ଦେଉଛୁ ଏଇଥିପାଇଁ, କାରଣ ପ୍ରତି ପଞ୍ଚାୟତରେ ଆମେ ଗୋଟିଏ ଗୋଟିଏ ଏ ଯେଉଁ ଗ୍ଲୋବାଲ କାଂସ୍ୟ ଥେରାପି କ୍ଲିନିକ୍ ଖୋଲିବୁ ଏବଂ ପ୍ରତି ମ୍ୟୁନିସିପାଲିଟିରେ ତାର ଜନସଂଖ୍ୟାକୁ ନେଇକି କେଉଁଠି ଚାରୋଟି, କେଉଁଠି ଛଅଟି ଆମେ ମଧ୍ୟ ତାକୁ ଖୋଲିବାର ବ୍ୟବସ୍ଥା ରଖିଛୁ। ଏବଂ ମହାନଗର ନିଗମରେ ତାର ପପୁଲେସନ୍ ଏବଂ ଏରିଆକୁ ଲକ୍ଷ୍ୟ କରି କଟକରେ ଧର ଆମେ ଟାର୍ଗେଟ ରଖିଛୁ, କଟକରେ ଆମେ 15ଟି, ଚଳିତ ବର୍ଷ 15ଟି ଆମେ ଫ୍ରାଞ୍ଚାଇଜ୍ ଦେବୁ। ଭୁବନେଶ୍ୱରରେ ଚଳିତ ବର୍ଷ ଆମେ 30ଟି ଫ୍ରାଞ୍ଚାଇଜ୍ ଦେବୁ। ରାଉରକେଲାରେ ଆମେ ଆଠଟି ଫ୍ରାଞ୍ଚାଇଜ୍ ଦେବୁ। ଏଇଭଳି ଭାବରେ ଯେଉଁମାନେ ଆମକୁ ଆବେଦନ କରିବେ, ଆମର ନମ୍ବର ଦିଆଯିବ ଏବଂ ୟୁଟ୍ୟୁବ, ସୋସିଆଲ ମିଡ଼ିଆ ମାଧ୍ୟମରେ ଏହାକୁ ଆମେ ବହୁଳ ଭାବରେ ପ୍ରସାର ପ୍ରଚାର କରିବୁ। ଏବଂ thanks two PPL media, ଯେଉଁ ଭାଇ ଭଉଣୀମାନେ ଆଜି ଆମକୁ ଆସିକି ଅନୁଗୃହୀତ କରିଛନ୍ତି, ସେମାନଙ୍କର ଭିଉଅର୍ସ ଅଧିକ ରହୁଛନ୍ତି। ସେମାନଙ୍କୁ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ଆମେ ଦେଖୁଛୁ ଲକ୍ଷ ଲକ୍ଷ ଓଡ଼ିଆ ଲୋକମାନେ ସେମାନଙ୍କୁ ଦେଖୁଛନ୍ତି। ଫ୍ରାଞ୍ଚାଇଜ୍ ମଡେଲକୁ ଯିବା। ଫ୍ରାଞ୍ଚାଇଜ୍ ମଡେଲରେ କେତେ ଗୋଟିଏ ନିୟମ ଆମେ ରଖିଛୁ। ତାଙ୍କ ଯେଉଁମାନେ ଫ୍ରାଞ୍ଚାଇଜ୍ ନେବାକୁ ଆଗ୍ରହୀ, ସେମାନେ ଦୟାକରି ଧ୍ୟାନ ଦେବେ। ସେମାନେ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର, ନମ୍ବର 1। ନମ୍ବର 2, ସେମାନେ ଆମକୁ 1,11,000 ଟଙ୍କା ପେମେଣ୍ଟ କରିବେ। ଆମେ ତାଙ୍କୁ ଦୁଇଟି ମେସିନ୍ ଦେବୁ, ସହିତ ତାଙ୍କୁ ଆମେ ଟ୍ରେନିଂ ଦେବୁ କିଭଳି ଭାବରେ ଲୋକମାନଙ୍କୁ ଇଏ ଫୁଟ୍ ମସାଜ ବା ଫୁଟ୍ ରିଫ୍ଲେକ୍ସୋଲୋଜିର ସେମାନେ କେମିତି ତାଙ୍କୁ ବ୍ୟବହାର କରିବାର କୌଶଳ ଶିଖେଇବେ। ନମ୍ବର 3, ସେମାନଙ୍କୁ ସମସ୍ତ ଉପକରଣ ଆମେ ଯୋଗେଇ ଦେବୁ। ନମ୍ବର 4, ତାଙ୍କୁ ବ୍ୟାନର ଠାରୁ, ଲିଫଲେଟ୍ ଠାରୁ, ୟୁଟ୍ୟୁବରେ ଯେତେ ପ୍ରଚାର ପ୍ରସାର ହେବ, ଆମେ ତାଙ୍କର ସେଣ୍ଟରକୁ ଆଡ଼ଭର୍ଟାଇଜମେଣ୍ଟ କରିକି ପାଖରେ ଯେଉଁ ଲୋକମାନେ ଥିବେ, ସେ ସେଣ୍ଟରକୁ କେମିତି ଅଧିକରୁ ଅଧିକ ଯିବେ, ସେ ପ୍ରକ୍ରିୟା ମଧ୍ୟ ଆମେ ତାଙ୍କୁ କହିଦେବୁ। ଏବଂ ପ୍ରତି 3 ମାସ, ଆପଣ ଧରନ୍ତୁ ଯେକୌଣସି ଜଣେ ବ୍ୟକ୍ତି ମନେ କରନ୍ତୁ ସେପ୍ଟେମ୍ବର ମାସରେ ସେ ଆମଠାରୁ ନେଲେ, ଗୋଟିଏ ମାସ ଭିତରେ, 30 ଦିନ ଭିତରେ, ଆପ୍ଲାଏ କରିବାର 30 ଦିନ ଭିତରେ ଆମର ଟିମ୍ରୁ ଜଣେ ଦୁଇ ଜଣ ଯିବେ। ସେ ଯେଉଁ ଗ୍ଲୋବାଲ କାଂସ୍ୟ ଥେରାପିର ଯେଉଁ କ୍ଲିନିକ୍ ଖୋଲିବେ, ତାର ଅନ୍ୟୁନ ଏରିଆ ହେଇଥିବା ଦରକାର 100 ସ୍କୋୟାର ଫୁଟରୁ 150 ସ୍କୋୟାର ଫୁଟ। ତାକୁ ସେ ଇଣ୍ଟେରିୟର କରିବେ, ରଙ୍ଗ ଠାରୁ ଆରମ୍ଭ କରି ତାକୁ ଚକାଚକ କରିବେ। ଆମେ ମେସିନ୍ ଦେବୁ, ଟ୍ରେନିଂ ଦେବୁ, ଲିଫଲେଟ୍ ଦେବୁ ଏବଂ ବ୍ୟାନର ଦେବୁ। ତା ସହିତ ବିଜନେସଟାକୁ ଆଗକୁ ବଢ଼ାଇବା ପାଇଁ ସାମାଜିକ ଗଣମାଧ୍ୟମରେ ସମସ୍ତ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଆମେ ଦେବୁ ଏବଂ 3 ମାସ ପର୍ଯ୍ୟନ୍ତ ସେମାନଙ୍କୁ ଆମ ଗ୍ଲୋବାଲ କାଂସ୍ୟ ଥେରାପି କ୍ଲିନିକ୍ ପକ୍ଷରୁ ଆମ ହେଡ୍ ଅଫିସ୍ ହଉ କିମ୍ବା ଆଜି କଟକର ଯେଉଁ କର୍ପୋରେଟ୍ ଅଫିସ୍ ଆମେ ଉଦ୍ଘାଟନ କଲେ, ସେ ଅଫିସରୁ ପ୍ରତ୍ୟେକ ମାସ ତାଙ୍କ ଆକାଉଣ୍ଟକୁ 3 ମାସ ପର୍ଯ୍ୟନ୍ତ ଆମେ 5-5 ହଜାର ଟଙ୍କା ସହାୟତା ମଧ୍ୟ ଦେବୁ। ଅର୍ଥାତ୍ ସେମାନେ ଭାବିବେ, ଆମେ ଘରଟିଏ ନେଇଛୁ, ଘରର ଭଡ଼ା ଅଛି, ଇଲେକ୍ଟ୍ରିସିଟି ଅଛି, ଭଲ ମନ୍ଦ, 3 ମାସକୁ ଗୋଟେ ଲାଇନ୍ ଅପ୍କୁ ଆଣିବାକୁ ହେଲେ ତାହେଲେ ଆମେ ତାଙ୍କୁ ଯଦି 5-5 ହଜାର ଟଙ୍କା, 15,000 ସହାୟତା ଦେଲୁ, ତାହେଲେ 1,11,000ରୁ 15,000 ଆପଣ ଫେଡ଼ି ଦିଅନ୍ତୁ, ମାଇନସ୍ କରିଦିଅନ୍ତୁ। ତେଣୁ ପାଖାପାଖି ଆଉ ରହିଲା 96,000 ଟଙ୍କା ସେ ଆମକୁ ଦେଲେ। କିନ୍ତୁ ଏହାର ଯେତେବେଳେ ଲୋକ ଲାଭ ନେବେ, ଗୋଟିଏ ଥେରାପିର ଦାମ ହେଉଛି 70 ଟଙ୍କା। 8 ଦିନ ଯଦି ସେମାନେ ନେବେ, 8 ସତା 56, 560 ଟଙ୍କା ସେମାନଙ୍କୁ ଦେବାକୁ ପଡ଼ିବ। କିନ୍ତୁ ଯେହେତୁ ଆମ ଓଡ଼ିଶାର ଲୋକ, ଆମେ ସେମାନଙ୍କୁ ମାତ୍ର 400 ଟଙ୍କାରେ 8 ଦିନର ଥେରାପି ଦେବୁ। ତେଣୁ ବିଭିନ୍ନ ପ୍ରକାର ଆମର ଯେଉଁ ସ୍କ୍ରିନ୍ ଉପରେ ଆପଣଙ୍କର ଆମର ନମ୍ବର, ହ୍ୱାଟ୍ସଅପ୍ ନମ୍ବର, ଆମର ଇମେଲ୍ ଆଇଡି, ଯେଉଁ ସବୁମାନେ ଦେଖିବେ, ସେମାନେ ଆମକୁ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରିବାର ସମୟ ସକାଳ 10ଟାରୁ ସନ୍ଧ୍ୟା 6ଟା ମଧ୍ୟରେ। ତାପରେ ଯିଏ ଯେକୌଣସି ମାଧ୍ୟମରେ ଆମକୁ କଣ୍ଟାକ୍ଟ କଲେ, ଆମେ ସେଦିନ ଆଉ ତାର ଉତ୍ତର ଦେବୁ ନାହିଁ। ଆସନ୍ତାକାଲି ଫେରେ ଆମ ଟିମ୍ ତରଫରୁ ଯାହାଙ୍କୁ ଅନୁବନ୍ଧିତ କରାଯାଇଥିବ, ସେ ତାଙ୍କୁ ସେଇ ଟେଲିଫୋନରେ କଲ୍ କରିକି ତାଙ୍କର ଫିଡ଼ବ୍ୟାକ୍ ନେବେ, ତାଙ୍କୁ ଇନଫର୍ମେସନ୍ ଜଣାଇବେ, ସୂଚନା ପ୍ରଦାନ କରିବେ। ତେଣୁ ଏ ଗ୍ଲୋବାଲ କାଂସ୍ୟ ଥେରାପି କ୍ଲିନିକ୍ ଓଡ଼ିଶାରେ ଆମେ ପ୍ରଥମେ ଅଗଷ୍ଟ 9ରେ ଇନାଗୁରେଟ୍ କରିଥିଲୁ ଏବଂ ଆଜି କଟକର ଯେଉଁ ନୂଆ ବଜାରରେ ପତଞ୍ଜଳି ଷ୍ଟୋର ପାଖରେ ଆଜି ଆମେ ଏଇ ଗ୍ଲୋବାଲ କାଂସ୍ୟ ଥେରାପି କ୍ଲିନିକ୍ ଖୋଲିଛୁ। ଓଡ଼ିଆ ଯୁବକ ଯୁବତୀମାନେ, ସେମାନଙ୍କୁ କିଭଳି ଆତ୍ମନିର୍ଭରଶୀଳ କରାଯାଇପାରିବ, ସେମାନଙ୍କୁ କେମିତି ପ୍ରକୃତ ଏ ତଥ୍ୟ ଏବଂ ପ୍ରଶିକ୍ଷଣ ଦିଆଯାଇପାରିବ, ସେମାନେ କେମିତି ସମାଜରେ ଗୋଟିଏ ଆତ୍ମନିର୍ଭରଶୀଳ ହୋଇ ଅଲଗା ଯୁବକ ଯୁବତୀଙ୍କୁ ଗୋଟିଏ ପଥ ଦେଖାଇ ପାରିବେ, ସେଥିପାଇଁ ଗ୍ଲୋବାଲ କାଂସ୍ୟ ଥେରାପି କ୍ଲିନିକ୍ର ଫାଉଣ୍ଡର ଏବଂ ସିଇଓ ଭାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ पहले इस्तेमाल करो फिर विश्वास करो। ଯେମିତି ଥିଲା, ପ୍ରଥମେ ଆପଣ ଆସନ୍ତୁ, ଦେଖନ୍ତୁ, ଅନୁଭବ କରନ୍ତୁ ଏବଂ ତାର ଯଦି ଫାଇଦା ଆପଣ ପାଇଲେ, ତାହେଲେ ଅଲଗା ଲୋକମାନେ ଧୀରେ ଧୀରେ ମାଉଥ ଟକ୍ ଯେମିତି ହୁଏ, ମାଉଥ ଟକ୍ ମାଧ୍ୟମରେ ସେ ବ୍ୟାପିଯିବ। ଯଦି ଆମେ ଏହାକୁ କରିପାରିବା, ମୁଁ ଭାବୁଛି ପାଖାପାଖି ଆଗାମୀ 5 ବର୍ଷ ଭିତରେ ଆମେ ଓଡ଼ିଶାରେ ସର୍ବନିମ୍ନ 5000ରୁ 10,000 କାଂସ୍ୟ ଥେରାପି କ୍ଲିନିକ୍ ବା ଗ୍ଲୋବାଲ କାଂସ୍ୟ ଥେରାପି କ୍ଲିନିକ୍ ଆମେ ଯୁବକ ଯୁବତୀଙ୍କୁ ଦେଇପାରିବା। ମୁଁ ସମସ୍ତଙ୍କୁ ନିବେଦନ କରିବି, ଗୋଟିଏ ଅପାର ସମ୍ଭାବନାର ଇଏ କ୍ଲିନିକ୍ ଖୋଲିବାର ଗୋଟିଏ ବଡ଼ ଦାୟିତ୍ୱ ରହିଛି। ଏ ଦାୟିତ୍ୱ କେବଳ ମୁଁ ଏକାଟିଆ କରିପାରିବି ନାହିଁ। ଆପଣମାନେ ଇଏ କ୍ଲିନିକ୍ ପଛରେ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆନ୍ତରିକତା ଯଦି ରହିବ, ତାହେଲେ ଓଡ଼ିଶାରେ ବହୁ ଯୁବକ ଯୁବତୀମାନେ ରାହା ପାଇବେ। ଗୋଟିଏ ନୂଆ ଆଶାର କିରଣ ସେମାନଙ୍କର ଜୀବନରେ ଆସିବ। ପାଦାଭ୍ୟଙ୍ଗ ମାଧ୍ୟମରେ ଆପଣଙ୍କର ମଧୁମେହର ଯେଉଁ ମାତ୍ରା ଧୀରେ ଧୀରେ କମିବ। ଆପଣଙ୍କର ଆଣ୍ଠୁ ଗଣ୍ଠି ଯେଉଁ ବାତ ଧରୁଛି, ସେଥିରେ ଆପଣ ଚାଲି ପାରୁନାହାନ୍ତି, ଉଠି ପାରୁନାହାନ୍ତି, ସିଡ଼ି ଚଢ଼ି ପାରୁନାହାନ୍ତି, ଧୀରେ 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 ଏହାକୁ ନେଲେ ଆପଣଙ୍କର ମଧ୍ୟ ଉପଶମ ମିଳିବ। ତେଣୁ ଇଏ ବହୁତ ଗୁଡ଼ିଏ କାରଣ ରହିଛି। ଯେଉଁ ଫୁଟ୍ ରିଫ୍ଲେକ୍ସୋଲୋଜି ପାଦାଭ୍ୟଙ୍ଗ ଯେଉଁ ବ୍ୟବସ୍ଥା ଆମେ କରିଛୁ, ଗ୍ଲୋବାଲ କାଂସ୍ୟ ଥେରାପି କ୍ଲିନିକ୍, ଆମର ନୂଆ ବଜାର, କଟକ, ଏଇଟା ଆମର କର୍ପୋରେଟ ଅଫିସ। ସମସ୍ତେ ଆମକୁ ଯୋଗାଯୋଗ କରିବେ। ତାର କେତେ ଗୁଡ଼ିଏ ସର୍ଟନ ଟର୍ମସ୍ ଆଣ୍ଡ କଣ୍ଡିସନ ଅଛି। ସେମାନେ ୱାନ୍ସ ଫ୍ରାଞ୍ଚାଇଜ୍ ନେଲା ପରେ ପ୍ରତ୍ୟେକ ଦିନ ଯେତେ ଜଣ ତାଙ୍କ କ୍ଲିନିକକୁ ଆସିବେ, ଯେଉଁମାନେ ଏଇ ଫୁଟ୍ ରିଫ୍ଲେକ୍ସୋଲୋଜି ବା ପାଦାଭ୍ୟଙ୍ଗ ବା ଫୁଟ୍ ମସାଜ ବା ପାଦର ମସାଜ ନେବେ, ସେମାନେ ଆମ ଗ୍ଲୋବାଲ କାଂସ୍ୟ ଥେରାପି କ୍ଲିନିକକୁ ପ୍ରତି ବ୍ୟକ୍ତି ପିଛା 2 ଟଙ୍କା ଲେଖାଏଁ ଦେବେ।
ସାର୍, ଆପଣ ଯେମିତି କହିଲେ ଯେ ଏଇଟା ହେଉଛି ମାର୍କେଟରେ ନୂଆ, ଓଡ଼ିଶାରେ ପ୍ରଥମ ଥର ପାଇଁ ଆପଣ ଏଇ ଯେଉଁ କାଂସ୍ୟ ଥେରାପି କ୍ଲିନିକ୍ ଖୋଲିଛନ୍ତି, ଲୋକମାନଙ୍କ ପାଖରେ କେମିତି ଆପଣ ବିଶ୍ୱାସ ଦେଇପାରିବେ ଯେ ଏ ଥେରାପିଟା କାମ ଦିଏ ଏବଂ ଲୋକମାନେ ଏହାକୁ ନେଇକି ଯେଉଁ ଯୁବକ ଯୁବପିଢ଼ିମାନେ ଏହାକୁ ନେଇକି ରୋଜଗାରକ୍ଷମ ହେଇପାରିବେ?
ମୁଁ ଆପଣଙ୍କୁ କହୁଥିଲି, ଗୋଟେ ହିନ୍ଦୀ ଟର୍ମ କହୁଥିଲି, पहले इस्तेमाल करो फिर विश्वास करो। ପ୍ରଥମେ ଆଜି ଆପଣମାନେ ଦେଖିବେ, କାରଣ ଆପଣମାନେ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ, ଆପଣମାନଙ୍କର ସମାଜରେ ସତ୍ୟକୁ ସାମ୍ନା କରିବାର ଶକ୍ତି ଆପଣମାନଙ୍କର ରହିଛି। ସତ୍ୟ କେବେ ପରାଜିତ ହୁଏ ନାହିଁ, ସତ୍ୟର ସବୁବେଳେ ଜୟ ହୁଏ। ଆମେ ଆଜି ଦେଖିବା, ଆପଣଙ୍କର କ୍ୟାମେରା ତ ମିଛ କହିବନି। ଆପଣଙ୍କର କ୍ୟାମେରା ମାଧ୍ୟମରେ ଓଡ଼ିଶାବାସୀ ଯେତେବେଳେ ଦେଖିବେ ଏବଂ ପ୍ରକୃତ ରହସ୍ୟ ଯେତେବେଳେ ଉଜାଗର ହେବ, ସେତେବେଳେ ତାର ଆପଣ ଫାଇଦା ପାଇବେ। ଜଣେ ବ୍ୟକ୍ତି ମନେ କରନ୍ତୁ 10 ମିନିଟର ଗୋଟେ ଫୁଟ୍ ମସାଜ ଆଜି ନେବ, 10 ମିନିଟରେ ତାର ସମସ୍ତ ଯେଉଁ ଟକ୍ସିନ୍ ବାହାରି ପାରିବ ନାହିଁ। ଟକ୍ସିନ୍ ସେତିକି ବେଳେ ସମ୍ପୂର୍ଣ୍ଣ ଭାବରେ ବାହାରିବ ଯେତେବେଳେ ନିୟମିତ ଭାବରେ ଆପଣ 8 ଦିନ, 15 ଦିନ, ଗୋଟିଏ ମାସ ନେବେ। ଆପଣ ଦେଖିବେ, ଆପଣଙ୍କୁ ଇଏ ଯେଉଁ ଫୁଟ୍ ରିଫ୍ଲେକ୍ସୋଲୋଜିର ଯେଉଁ ପାଦାଭ୍ୟଙ୍ଗ ନେବେ, ତା ଦ୍ୱାରା ଆପଣଙ୍କୁ କେମିତି ରାତିରେ ନିଦ ହେଉଛି, କେମିତି ଆପଣ ସୁସ୍ଥତା ଅନୁଭବ କରୁଛନ୍ତି, କେମିତି ଆପଣ ଚଳଚଞ୍ଚଳ ରହୁଛନ୍ତି, ଏସବୁ ଜିନିଷ ଯେପର୍ଯ୍ୟନ୍ତ ଆପଣ ବ୍ୟବହାର ନ କରିଛନ୍ତି, କାର୍ଯ୍ୟରେ ନ ଲଗେଇଛନ୍ତି, ସେ ପର୍ଯ୍ୟନ୍ତ ତାର ଉପକାରିତା ଆପଣ ଜାଣିପାରିବେ ନାହିଁ। ତେବେ ଆସନ୍ତୁ, ପ୍ରଥମେ ଆମେ ଦେଖିନେବା ଏ ପାଦାଭ୍ୟଙ୍ଗ ବା ଫୁଟ୍ ରିଫ୍ଲେକ୍ସୋଲୋଜି ବା ଆପଣଙ୍କର ଫୁଟ୍ ମସାଜ, କାଂସ୍ୟ ଆଉ କପରରେ ନିର୍ମିତ ଯେଉଁ ଇଏ NABL approval ଲ୍ୟାବରୁ ଇଏ ଆସିଛି। ତେଣୁ ଆମେ ସମସ୍ତେ, କାରଣ ଗୋଟେ କୁହାହେଇଛି, सच्चाई छुप नहीं सकती बनावट की असूलों से, सच्चाई छुप नहीं सकती बनावट की असूलों से और खुशबू आ नहीं सकती कागज की फूलों से। ତେବେ ଆସନ୍ତୁ, ଆମେ ଡାଇରେକ୍ଟ ଯିବା, ଦେଖିବା କିଭଳି ଭାବରେ ଆମେ ଏଇ ପାଦାଭ୍ୟଙ୍ଗ ନେଉଛନ୍ତି ଏବଂ ଆମ ଶରୀରରେ ଥିବା ସବୁ କୁପଦାର୍ଥ ଗୁଡ଼ିକ, ଜମି ରହିଥିବା ଟକ୍ସିନ୍ ଗୁଡ଼ିକ କିଭଳି ଭାବରେ ପାଦରୁ ବାହାରୁଛି। ତେବେ ପରୀକ୍ଷା କରିନେବା ଏବଂ ଆପଣ ନିଶ୍ଚୟ, ମୁଁ ଚାହିଁବି ଯେ ଦର୍ଶକମାନଙ୍କର ଭିଜୁଆଲ୍ସ ନେବା ସହିତ ଏଇ ପାଦାଭ୍ୟଙ୍ଗ, ଜଣେ ମା ଏଠି ବସିବେ ଏବଂ ଯେକୌଣସି ଜଣେ ଭାଇ ଏଠି ବସିବେ। ଆମେ କାହାକୁ ସିଲେକ୍ସନ କରୁନାହାନ୍ତି। ଜଣେ ମହିଳା ବର୍ଗରୁ ଡାକିବା ଏବଂ ଜଣେ ପୁରୁଷ ବର୍ଗରୁ ଡାକିବା। ଦୁଇ ଜଣ ଦୁଇଟି ମେସିନରେ ବସିବେ। ତାର ଯେଉଁ କୌଶଳ ରହିଛି, ଆପଣ ଦେଖନ୍ତୁ। ଇଏ ହେଉଛି ଆୟୁର୍ବେଦିକ ଜଡ଼ିବୁଟି। ଆ ଦେହରେ ଯେତେବେଳେ ଆପଣ ବିଭିନ୍ନ ପ୍ରକାର ରହିଛି, ଯେମିତି ନଡ଼ିଆ ତେଲ, ସିସମ ତେଲ ଏବଂ ଘିଅ, ଯେମିତି ଆପଣ ପକେଇବେ, ସେଇ ଅନୁସାରେ ଆପଣଙ୍କର ଆର ସବୁ ଟ୍ରେନିଂରେ ଆମେ ସବୁ ସମସ୍ତଙ୍କୁ ଶିଖେଇବୁ। ଟ୍ରେନିଂଟି 2.5-3 ଘଣ୍ଟାର ଟ୍ରେନିଂ, ବେଶୀ କିଛି କରିସ୍ମା ନାହିଁ। କେବଳ କେତେ ଗୁଡ଼ିଏ ଆଡ଼ଭାଣ୍ଟେଜେସ୍ ଆଉ କେତେ ଗୁଡ଼ିଏ ହେଉଛି ଡିସଆଡ଼ଭାଣ୍ଟେଜେସ୍। ମନେ କରନ୍ତୁ ସେ ଡିସଆଡ଼ଭାଣ୍ଟେଜେସ୍ କ'ଣ ଏବଂ ଆଡ଼ଭାଣ୍ଟେଜେସ୍ କ'ଣ। ଆଡ଼ଭାଣ୍ଟେଜେସ୍ ମୁଁ କହିଦେଇଛି। ଡିସଆଡ଼ଭାଣ୍ଟେଜେସ୍ ହେଉଛି 5 ବର୍ଷରୁ କମ୍ର ପିଲା ମାନେ ଛୁଆମାନଙ୍କୁ ଆମେ ଏହାକୁ ୟୁଜ୍ କରିବାକୁ ଦେବା ନାହିଁ। ଆଉ ଗୋଟିଏ କ'ଣ ହେଉଛି, ଯେଉଁମାନଙ୍କୁ ଆକ୍ୟୁଟ୍ ଡାଇବେଟିକ୍ସ, ପାଦରେ ଘା ହେଇଯାଇଛି, ସେମାନଙ୍କୁ ଆମେ ଦେବା ନାହିଁ। ପାଦରେ ଘା ହେଇଯାଇଛି, ରକ୍ତ ବହୁଛି, ତାକୁ ଦେବା ନାହିଁ। ଯେଉଁମାନଙ୍କର ମାସକ ଭିତରେ ଓପନ୍ ହାର୍ଟ ସର୍ଜରୀ ହେଇଛି କିମ୍ବା ଆପଣଙ୍କର ହାର୍ଟ ଅପରେସନ୍ ହେଇଛି, ସେମାନଙ୍କୁ ମାସେ 2 ମାସ ଯଦି ହେଇଥିବ ତାଙ୍କୁ ଦେବା ନାହିଁ। ଯେଉଁମାନଙ୍କର ପାଦରେ ସର୍ଜରୀ ହେଇଛି, ଆମେ ତାଙ୍କୁ 2 ମାସ ପର୍ଯ୍ୟନ୍ତ ଦେବା ନାହିଁ। ଯେଉଁମାନେ ଡେଲିଭରି ପେସେଣ୍ଟ, ପ୍ରେଗନାନ୍ସି ରହିଛି, ସେମାନଙ୍କର 7 ମାସ ହେଇଯାଇଛି, ସେମାନଙ୍କୁ ଆମେ ଏଥିରୁ ବାରଣ କରିବା। କେତେ ଗୁଡ଼ିଏ ପଏଣ୍ଟସ୍ ରହୁଛି, ଯେଉଁ ପଏଣ୍ଟସ୍ ନେଇ ଆମେ ସମ୍ପୂର୍ଣ୍ଣ ଭାବରେ ଯିଏ ଫ୍ରାଞ୍ଚାଇଜ୍ ନେବେ କିମ୍ବା ଏଇ ସେଣ୍ଟରରେ ଯେଉଁମାନେ ଆସିବେ, ଆମର ଏଠି ଯେଉଁମାନଙ୍କୁ ଆମେ ଅଧିକୃତ କରିଛନ୍ତି, ସେମାନେ ଆମକୁ ଗୋଟି ଗୋଟି କରିକି ଆପଣଙ୍କୁ ସବୁ ବୁଝେଇ ଦେବେ। ଏହାର ସାଇଡ୍ ଇଫେକ୍ଟ କିଛି ନାହିଁ, କିନ୍ତୁ ଏତେ ଗୁଡ଼ିଏ ବାରଣକୁ ଆମେ ଟିକେ କଟକଣା ଭାବରେ ତାକୁ ରଖିବା ଉଚିତ। ତେବେ ଆସନ୍ତୁ ଆମେ ବର୍ତ୍ତମାନ ଦୁଇ ଜଣଙ୍କ ଠାରୁ ଦେଖିବା 10 ମିନିଟ୍ର ଯେଉଁ ଥେରାପି, anti clockwise, clockwise। ଏଠି 8ଟି ପଏଣ୍ଟସ୍ ଆମେ ଏଠି ରଖିଛୁ। ଆପଣ ଏଠି ଦେଖିପାରୁଥିବେ, ଏଠି 1, 2, 3, 4, 5, 6, 7, 8। ଟି ହେଲା ଦିନ ସାରା ଆମେ ଟୋଟାଲ କେତେ ପାଦାଭ୍ୟଙ୍ଗ କଲେ, ଏଇ ଟି ମାରିଲେ ବାହାରି ପଡ଼ିବ। ସି ହେଉଛି ମେସିନ୍ଟା ଯେପରି ପାଦାଭ୍ୟଙ୍ଗ କରିସାରିଲା ପରେ 30 ସେକେଣ୍ଡରେ ଇଏ ମେସିନ୍ଟି କ୍ଲିନ୍ ହେବ ଏବଂ ଏସ୍ ହେଉଛି ଷ୍ଟାର୍ଟ। ତେଣୁ ଚାଲନ୍ତୁ ଆମେ ଦେଖିବା, ଦୁଇ ଜଣ, ଜଣେ ମାତୃବର୍ଗରୁ ଏବଂ ଜଣେ ଆମର ଭାଇ, ଦୁଇ ଜଣ ଏଠିକି ଆସିବେ। ଭକ୍ତିଲତା ଦାସ ମ୍ୟାଡାମ ଆମ ଗହଣରେ ଅଛନ୍ତି। ଆପଣଙ୍କ ନାଁ?
ବିଶ୍ୱଜିତ ନାୟକ।
ବିଶ୍ୱଜିତ ନାୟକ ବାବୁ ଆମ ଗହଣରେ ଅଛନ୍ତି। ଦୁଇଟି ମେସିନରେ ଦୁଇ ଜଣ ବର୍ତ୍ତମାନ ବସିଲେ। ଆମେ ଡେମନଷ୍ଟ୍ରେସନ ବର୍ତ୍ତମାନ କରିବାକୁ ଯାଉଛନ୍ତି ପରୀକ୍ଷାମୂଳକ ଭାବରେ। ତେଣୁ ବର୍ତ୍ତମାନ ଆମେ ସୁଇଚ୍ ଅନ୍ କଲେ, ସୁଇଚ୍ ବର୍ତ୍ତମାନ ଆମେ ଅନ୍ କଲେ। ବର୍ତ୍ତମାନ ଆମେ ଘିଅରେ ଆମେ ବର୍ତ୍ତମାନ ଫୁଟ୍ ମସାଜ କରିବା। ଆପଣଙ୍କର ମା ଡାଇବେଟିକ୍ସ ଅଛି? ଆପଣଙ୍କର ସାର୍ ଠିକ ଅଛି। ପାଦରେ ଘା ହେଇନାହିଁ? ଆପଣଙ୍କର ପାଦରେ କିଛି ଘା ହେଇନି? ଠିକ ଅଛି। ବର୍ତ୍ତମାନ ଆମେ 7-8 ବୁନ୍ଦା ଘିଅ ପକେଇବା। ମା ଗୋଡ଼ କରନ୍ତୁ। ଷ୍ଟାର୍ଟ, ଏସ୍ ମାନେ ଷ୍ଟାର୍ଟ। ପୁରା ପୁରା ଆରାମସେ ରଖନ୍ତୁ, ସିଏ ଅଟୋମେଟିକ ବୁଲିବ, ଆପଣ ରଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ କେମିତି ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଏଟା କିଛି ରକେଟ ସାଇନ୍ସ ନାହିଁ। ପାଦ ସିଧା ରଖନ୍ତୁ, ଅଟୋମେଟିକ ସେ ହବ। ହଁ, 10 ମିନିଟର ଥେରାପି clockwise, anti clockwise ବୁଲିବ। ତେଣୁ 8 ଦିନ 1 ନମ୍ବର, ପ୍ରଥମ ଦିନ ଯିଏ ଆସିଲା 1 ନମ୍ବର, ଦ୍ୱିତୀୟ ଦିନ ଯିଏ ଆସିଲା 2 ନମ୍ବର। କିମ୍ବା ଜଣେ ବ୍ୟସ୍ତବହୁଳ ଜୀବନ କାଟୁଛନ୍ତି, ସେ କହିଲେ ମୁଁ ପ୍ରତ୍ୟେକ ଦିନ 2 ଥର କରିପାରିବି। ସକାଳେ କରିପାରିବ 10 ମିନିଟ୍, ସନ୍ଧ୍ୟାବେଳେ କରିପାରିବ 2 ମିନିଟ୍, ଯେଉଁ ସନ୍ଧ୍ୟାବେଳେ କରିପାରିବ 10 ମିନିଟ୍। ଅର୍ଥାତ୍ ଦିନକୁ ମ୍ୟାକ୍ସିମମ୍ 20 ମିନିଟ୍ 2 ଥର କରିପାରିବ।
ତାର କିଛି ସାଇଡ୍ ଇଫେକ୍ଟ ନାହିଁ?
କୌଣସି ସାଇଡ୍ ଇଫେକ୍ଟ ନାହିଁ। କେବଳ ବାରଣ ଯେତିକି ରହିଛି ଆମେ ସେତିକି କହିଲେ। ଆଗରୁ ଆପଣ ଜାଣିଛନ୍ତି, ଆମ ବୁଢ଼ୀ ମା ମାନେ, ଆମର ଠାକୁର ମା ମାନେ ସବୁ ଆପଣ ଦେଖିଛନ୍ତି, ଗୋଡ଼ରେ କେମିତି ଛୋଟ ଛୋଟ କଂସା ଇଏ ନେଇକି ତାକୁ ସବୁ ମାଲିସ କରୁଥିଲେ। ତେଣୁ କ୍ଲକ୍ ୱାଇଜ୍ ବୁଲୁଥିଲା, ଫେର ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଛି। ଏଠି ମଧ୍ୟ ସମାନ ଦେଖନ୍ତୁ। ଦେଖନ୍ତୁ, ଧୀରେ ଧୀରେ କଳା କେମିତି ବାହାରୁଛି। ତେଲ ପଡ଼ିଲା ପରେ ବାକି ତେଲ ଗୁଡ଼ାକ ସେ ଡ୍ରରେ ରହିଗଲା, ଆଉ ଆପଣଙ୍କର ମେସିନ୍ ତଳେ ପଡ଼ିକି ନଷ୍ଟ ହେବ ନାହିଁ କିମ୍ବା ଆପଣଙ୍କର କୌଣସି ମାନେ ଖରାପ ହେବାର କୌଣସି ଚାନ୍ସ ବି ନାହିଁ। ତେଣୁ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ଇଏ 10 ମିନିଟ୍ର ଥେରାପି। ତେଣୁ 8 ଦିନ କରିବେ, 8 ପର୍ଯ୍ୟନ୍ତ ରହିଛି। ଏବଂ ଏ ମେସିନରେ କେତେ ଲୋକ ଦୈନିକ କଲେ, ସେଥିରେ ଆଉ ଛେଡ଼ଛାଡ଼ କରିହେବ ନାହିଁ, ଏଥିରେ ଆଉ ହେବ ନାହିଁ। ଆମେ ଯେଉଁ ଫ୍ରାଞ୍ଚାଇଜ୍ ଦେବୁ, ସେ ଫ୍ରାଞ୍ଚାଇଜ୍ରେ ଯେକୌଣସି ଲୋକ ନେଲେ ସେ ଆମକୁ ଠକି ପାରିବ ନାହିଁ ଯେ କି ଆମେ ଆଜି 10 ଜଣ କରିଛୁ, ସେ ଆମକୁ 2 ଜଣ କହିପାରିବ ନାହିଁ। ଯେତେବେଳେ ମେସିନ୍ ବନ୍ଦ କରିବ, ସେତେବେଳେ ଆମକୁ ଫଟୋ ଉଠେଇକି କି ଭିଡ଼ିଓ କରିକି ମଧ୍ୟ ଦେଖେଇ ପାରିବ। ନହେଲେ ପ୍ରତି ମାସରେ ଆମର ଯେଉଁ କିମ୍ବା 3 ମାସରେ ଯେଉଁ ଆମର ଜଣେ ଅଧିକୃତ ଯେଉଁ ଅଫିସର ଯିବେ, ଆମର ଯେଉଁ ଷ୍ଟାଫ୍ ଯିବେ, ସେ 3 ମାସରେ ହିସାବ କରିଦେଲେ କି ମାସିକିଆ ହିସାବ କରିଦେଲେ, 1000ଟା ଆପଣଙ୍କର ଲୋକ ଆସିକି କରିଛନ୍ତି। କୁହନ୍ତୁ ଆଜ୍ଞା।
ବର୍ତ୍ତମାନ ମୁଁ ପଦାରେ ଆସିଲି, ବାହାରୁ ଆସିଛି। ମୋ ତଳେ ପାଦରେ ଡଷ୍ଟ ହେଉଥିବ। ମୋ ଗୋଡ଼ ତ ଧୁଆ ହେଲାଣି, ଆପଣ ତାକୁ ଷ୍ଟାର୍ଟ କରିଦେଲେ, ସେଇ ଜିନିଷ ସେଇଠି ବାହାରିବ ନା?
ମୁଁ କହିଦେଉଛି।
ହଁ, କୁହନ୍ତୁ।
ଆପଣ ଆପରେ ଆଜ୍ଞା, ଆପଣ ଆପରେ ଧୋଇକି ଆସିବେ। ଆପଣ କରିନାହାନ୍ତି, ଆପଣ ଧୋଇକି ଆସିଲେ ଆମେ ଆପଣଙ୍କୁ ଦେଖେଇଦେବୁ। ଆପଣଙ୍କର ପାଦର ଯେତେ ଗୁଡ଼ିଏ ଆକ୍ୟୁପ୍ରେସର ପଏଣ୍ଟସ୍ ରହିଛି, you see the graphs, କେମିତି ପାଦରେ କୋଉଠି କୋଉଠି ଆକ୍ୟୁପ୍ରେସର ପଏଣ୍ଟ ସବୁ ରହିଛି। ଏନ୍ତା ବୁଝିଲେ କି? ଦେଖନ୍ତୁ, ସବୁ ପଏଣ୍ଟସ୍ ଗୁଡ଼ାକ ରହିଛି। ଇଏ ଯେଉଁ ପଏଣ୍ଟସ୍ ରହିଛି, ଆପଣଙ୍କର ପାଦ ଯେତେବେଳେ ପଏଣ୍ଟସରେ ସ୍ପର୍ଶ କରୁଛି, ତାହେଲେ ଆପଣଙ୍କ ଶରୀରରେ ଯେତେ ଗନ୍ଦଗି ରହିଛି, ମଳ ଜିନିଷ ରହିଛି, ଇଏ ଧୀରେ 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 8 ଦିନ, 10 ଦିନ, 15 ଦିନ କଲେ ଆପଣ ଦେଖିବେ ରେଜଲ୍ଟଟା ଆପଣ କେମିତି। ମନେ କରନ୍ତୁ ଆପଣ ବହୁତ ଟେନସନ୍ ରହୁଛନ୍ତି, ଜବ୍ କରିକି ଆସୁଛନ୍ତି, ବହୁତ ୱାର୍କଲୋଡ଼ ପଡ଼ୁଛି। ଯେତେବେଳେ ଆପଣ ଆସିକି ଘରେ ଶୋଇବାକୁ ଯାଉଛନ୍ତି, ସାଧାରଣତଃ ଆମ ବାଲ୍ଟିରେ କ'ଣ କରନ୍ତି? ଟିକେ ଉଷୁମ ପାଣି, ହଳଦୀ ଟିକେ, ଡିଟଲ ଟିକେ, ଲୁଣ ପକେଇକି ଅଧଘଣ୍ଟେ ଯେତେବେଳେ ଆମେ ଗୋଡ଼ଟାକୁ ବୁଡ଼େଇ ଦିଅନ୍ତି, ସେତେବେଳେ ଅଧଘଣ୍ଟେ ପରେ ଯେତେବେଳେ କାଢ଼ିକି ଆପଣ ଗାମୁଛାରେ କିମ୍ବା ସଫା କପଡ଼ାରେ ପୋଛି ଦିଅନ୍ତି, ଆପଣଙ୍କ ପାଦ ଗୁଡ଼ିକ କେମିତି ଥକାନରୁ ମୁକ୍ତ ପାଏ, ଆପଣଙ୍କୁ କେମିତି ସୁନ୍ଦର ନିଦ ହୁଏ, ଆପଣ ଦେଖିବେ। ଏ ମଧ୍ୟ ସମାନ ଭାବରେ ଉପଶମ ଦେବାର ଇଏ ଗୋଟେ ହେଉଛି ସର୍ବଶ୍ରେଷ୍ଠ କୌଶଳ ଆଉ କଳା। ଆଜିକାଲି କହିଲେଣି ବିଭିନ୍ନ ଯେଉଁମାନେ ଆୟୁର୍ବେଦିକର ଯେଉଁମାନେ ବିଶେଷଜ୍ଞମାନେ କହୁଛନ୍ତି, ଖାଇବାର 45 ମିନିଟ୍ ପରେ ଆପଣ ପାଣି ପିଅନ୍ତୁ, ସୂର୍ଯ୍ୟାସ୍ତ ପରେ ଖାଦ୍ୟ ଖାଆନ୍ତୁ ନାହିଁ। ଏହାର କେତେ ଗୁଡ଼ିଏ ପଜିଟିଭ ସାଇଡ୍ସ ଅଛି। କିନ୍ତୁ ଆମେ ରାତି 9ଟା 10ଟା ଡିଜେ ବାଜୁଛି, ବାହାଘର ହେଉଛି, ମଟନ୍, ଚିକେନ୍, ପ୍ରନ୍, ଏଗ୍ ଠାରୁ ଆରମ୍ଭ କରିକି ଆମେ ସବୁ ଖାଉଛନ୍ତି। ଆଉ ସେ ଖାଦ୍ୟ ଗୁଡ଼ାକ ହଜମ ହେବା ପାଇଁ କେତେ ଘଣ୍ଟା ନେଉଛି? ମୁଁ ଯାହା ଜାଣିଛି, ଯଦି ଆମେ ଭାତ ଖାଇବା, ଗୋଟିଏ ଘଣ୍ଟାରେ ଭାତ ହଜମ ହେବ। ଆମେ ରୁଟି ଖାଇଲେ 3 ଘଣ୍ଟାରେ, ଡାଇଟିସିଆନ ମାନେ କହୁଛନ୍ତି, ଆପଣ ୟୁଟ୍ୟୁବ ଯେତେବେଳେ ପଚାରୁଛନ୍ତି ସେ କହୁଛନ୍ତି। ତେଣୁ ଆମକୁ ଆମ ଜୀବନଶୈଳୀକୁ ଯଦି ଆମେ ପରିମାର୍ଜିତ କରିବା, ମୁଁ ଭାବୁଛି ଆମେ ସମସ୍ତ ରୋଗରୁ ମୁକ୍ତି ପାଇବାର ଗୋଟେ କୌଶଳ କଳା ଆମେ ଶିଖିଯିବା। ତେଣୁ ଇଏ ହେଉଛି ଆମକୁ ଗୋଟେ ସଚେତନ କରିବାର ଗୋଟେ ସର୍ବଶ୍ରେଷ୍ଠ କୌଶଳ।
ଆଜିକା ଡେଟ୍ରେ ସମସ୍ତେ ଡାଇବେଟିସ୍ ରୋଗୀ ଏବଂ ବ୍ଲଡ ପ୍ରେସର, ଡାଇବେଟିସ୍ ରୋଗୀଙ୍କ ପାଇଁ ଏଇଟା କ'ଣ କେତେ ଫାଇଦା ମିଳିପାରିବ?
ଏହା ସମ୍ପୂର୍ଣ୍ଣ ନିରାକରଣ କରିବନି, କିନ୍ତୁ ଆପଣଙ୍କୁ ଉପଶମ ଦେବ। ତାର ଅର୍ଥ ହେଉଛି, ଆଜିକାଲି ଡାଇବେଟିକ୍ସ କ'ଣ ପାଇଁ ହେଉଛି? ଡାଇବେଟିକ୍ସ ହେଉଛି ନା ଆମର ଖାଦ୍ୟର ଯେଉଁ ପ୍ରଣାଳୀ ଆମେ ଖାଉଛନ୍ତି, ଇନଟେକ୍ କରୁଛନ୍ତି, ଆମେ ଆମର ଖାଦ୍ୟର ଚାର୍ଟଟାକୁ ସଠିକ ଢଙ୍ଗରେ ସଠିକ ମାତ୍ରାରେ ଖାଉନାହାନ୍ତି। ତେଣୁ ଇଏ କ'ଣ କରିବ? ଆପଣଙ୍କର ଯେଉଁ ପାଦରେ ଯେଉଁ ଆକୁପ୍ରେସର ପଏଣ୍ଟସ୍ ଅଛି, ଯେତେ ଇଏ କରିବେ, ଆପଣଙ୍କର ଡାଇବେଟିସ୍ର ମାତ୍ରା ମାସେ ଦେଢ଼ ମାସ ପରେ ଯେତେବେଳେ ଆପଣ ଟେଷ୍ଟ କରିବେ, ନିଶ୍ଚିତ ଭାବରେ ଆପଣ ଡାଇବେଟିକ୍ସର ମାତ୍ରା କମିବ।
ଜଣେ ଡାଇବେଟିସ୍ ରୋଗୀ ସେ ପ୍ରଥମେ ଆସି ତାର ଡାଇବେଟିସ୍ ଟେଷ୍ଟ କରିବା ପୂର୍ବରୁ ତାପରେ ଆସିକି ଆପଣଙ୍କର ଏଇ ମେସିନରେ କଲା ପରେ ତାପରେ କେମିତି ଜାଣିବା ତା ଟେଷ୍ଟ କଲା ପରେ?
ମନେ କରନ୍ତୁ ଜଣେ ଡାଇବେଟିକ୍ସ ପେସେଣ୍ଟ, ସେ ଟେଷ୍ଟ ରିପୋର୍ଟ ଧରିକି ଆମ ପାଖକୁ ଆସିଲେ। ବିଫୋର ଫୁଡ୍ ତାଙ୍କର ମନେ କରନ୍ତୁ ଅଛି 140, ଆଫ୍ଟର ଫୁଡ୍ ଅଛି 180। ସିଏ ମାସେ ଖଣ୍ଡରୁ କି 15 ଦିନ ଖଣ୍ଡରୁ ତାଙ୍କର ଯେତେବେଳେ ଟକ୍ସିନ୍ ବା ଏ ଯେଉଁ ଅପଦ୍ରବ ବାହାରିଯିବ, ମାସକ ପରେ ଆଉ ଥରେ ଯେତେବେଳେ କରିକି ଆସିବେ, ନିଶ୍ଚିତ ଭାବରେ ତାଥିରୁ କମିଥିବ।
ବ୍ଲଡ ପ୍ରେସର ରୋଗୀ ଆପଣଙ୍କର ଏଠି ବ୍ଲଡ ପ୍ରେସର ଯେଉଁ ମାପିବା ପାଇଁ ଆପଣ ଏଠି ରେଗୁଲାର ରଖିବେ କି ଯାଇକି ବ୍ଲଡ ପ୍ରେସର ଜଣେ ପ୍ରଥମେ ଆଗେ ବ୍ଲଡ ପ୍ରେସର ଟେଷ୍ଟ କରିକି ଆପଣଙ୍କର ମେସିନରେ ବସିଲେ, ତାପରେ ମେସିନ୍ ଆସିଲା ପରେ ଫେର ବ୍ଲଡ ପ୍ରେସର ମାପି ସେଟା କେତେ କମିଛି କ'ଣ ଆମେ ଜାଣିପାରିବା?
ସେଟା ଆମେ କରିପାରିବା, ଏଟା ତ ସାମାନ୍ୟ କଥା, ଆମେ କରିପାରିବା। ଗୋଟେ ଭଲ ପ୍ରସ୍ତାବ ଆପଣ ଦେଲେ, it's a very ମାନେ ସ୍ୱାଗତ ଯୋଗ୍ୟ କଥାଟିଏ କହିଲେ। କିନ୍ତୁ ସେଟା ଆମ ପରିଧି ଭିତରେ ଆମେ ରଖିନାହୁଁ ବର୍ତ୍ତମାନ। ଆପଣ ଯେହେତୁ ଗୋଟେ ଭଲ ସଜେସନ ଦେଲେ, ଆମେ ଏଟାକୁ ନିଶ୍ଚିତ ଗ୍ରହଣ କରିବୁ।
ନିଶ୍ଚିତ ଏଇ କାର୍ଯ୍ୟକ୍ରମ ଏଇ ଟାଇପ୍ର ଯଦି ଆପଣଙ୍କର ସବୁ ରକମ ଫ୍ୟାସିଲିଟି ରହିବ, ନିଶ୍ଚିତ ଏଠି ନିଶ୍ଚୟ ଯେଉଁମାନେ ରୋଗୀ ଅଛନ୍ତି ନିଶ୍ଚିତ ଆସିକି ଏଠି କିଛି ତାଙ୍କର ଫାଇଦା ନେଇପାରିବେ। ଯେହେତୁ ଏଠି ଓଡ଼ିଶାରେ ନୂଆ ଲଞ୍ଚ କରିଛି, ନିଶ୍ଚିତ ଏଇଟା ଯୁବବର୍ଗ ପାଇଁ ନିଶ୍ଚିତ ଏଇଟା ହେଉଛି ଗୋଟେ ଭଲ ଇଏ ଆସିଯିବ।
ନା, ନିଶ୍ଚିତ ଆପଣ ଯେଉଁ ପରାମର୍ଶ ଦେଲେ ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ, ଗ୍ରହଣୀୟ। ଆମେ ନିଶ୍ଚିତ ଭାବରେ ଆଜିକାଲି ତ ଆସିଗଲାଣି ଆପଣଙ୍କର ବିପି ମେସିନ୍ ଆସିଗଲାଣି, 1500 2000 ଟଙ୍କାର ବଢ଼ିଆ ମେସିନ୍, ଆପଣ ଚେକ୍ କରିପାରିବେ। କିନ୍ତୁ ଆପଣଙ୍କୁ ନିୟମିତ ତାର କୋର୍ସ କରିବାକୁ ପଡ଼ିବ, ସର୍ବନିମ୍ନ 8 ଦିନ, ସର୍ବାଧିକ ଏକ ମାସ ପର୍ଯ୍ୟନ୍ତ ଆପଣଙ୍କୁ କରିବାକୁ ପଡ଼ିବ। ତେଣୁ ଥରେ କୋର୍ସ କଲେ ଦିନ ଗୋଟିଏ ଦିନ, ଏଇ ବର୍ତ୍ତମାନ ମା ଆସିକି କଲେ, କବିତା ଦେବୀ ନା କ'ଣ କହୁଥିଲେ, ଭକ୍ତିଲତା ଦାସ ଦେବୀ କହୁଥିଲେ, ଏଇ ବର୍ତ୍ତମାନ କଲେ 10 ମିନିଟ୍। 10 ମିନିଟ୍ ଯେତେବେଳେ ସରିଯିବ, ଭକ୍ତିଲତା ଦେବୀ ଆସିବେ 3 ମାସ ପରେ, ତାର କିଛି କାରଣ ଆଉ ଆପଣ ଉତ୍ତର ପାଇବେନି।
ୟାର ରେଗୁଲାର କେତେ ଦିନ ପର୍ଯ୍ୟନ୍ତ ଜଣେ
ସର୍ବନିମ୍ନ 8 ଦିନ କିମ୍ବା 4 ଦିନରେ 2ଟା ସେସନ୍, ସକାଳେ 10 ମିନିଟ୍, ଇଭିନିଂ ବା ସନ୍ଧ୍ୟାବେଳେ 10 ମିନିଟ୍ କରିପାରିବେ।
ମୁଁ ଗୋଟେ କଥା ପଚାରିବି?
କୁହନ୍ତୁ ଆଜ୍ଞା।
ମୋର ସ୍ପାଇନାଲ କର୍ଡ କେମିତି ଉପକାର ହେବ କି?
ସ୍ପାଇନାଲ କର୍ଡରେ ହେଇପାରିବନି, ସ୍ପାଇନାଲ କର୍ଡ ହବନି, କିନ୍ତୁ ଆପଣଙ୍କ ନିଦ କେମିତି ଭଲ ହବ, ଆପଣ ଯଦି ଆଉ ଡାଇବେଟିକ୍ସ ରହିଲା କିମ୍ବା ଅଲଗା ଯୋଉ ଆଣ୍ଠୁ ଗଣ୍ଠି ଅଛି କିମ୍ବା ଆପଣଙ୍କର ହେଉଛି ରକ୍ତ ସଞ୍ଚାଳନ ଠିକ ହବ। ସ୍ପାଇନାଲ କର୍ଡ ସହିତ ଆର କୌଣସି ମତଲବ ନାହିଁ ନା। ସ୍ପାଇନାଲ କର୍ଡ ଯେଉଁମାନେ ଅପରେସନ ହେଇଥିବେ 2-3 ମାସ ନା, ଆପଣଙ୍କର ଯେଉଁ ପ୍ରୋବ୍ଲେମ ଅଛି ଆ ଦ୍ୱାରା ଆର ପ୍ରଭାବ କିଛି ପଡ଼ିବନି, ଆପଣ କରିପାରିବେ। କିନ୍ତୁ 2-3 ମାସ ଭିତରେ ଯଦି ସ୍ପାଇନାଲ କର୍ଡ ଅପରେସନ କରିଥିବେ, ଆପଣ ନ କରିବା ଉଚିତ। ଠିକ ଅଛି, କିଛି ଅସୁବିଧା ନାହିଁ, କରିପାରିବେ। ଦେଖନ୍ତୁ, ଆପଣ ଏଇ ବର୍ତ୍ତମାନ ଦେଖନ୍ତୁ, ଏଇଟାକୁ ମୁଁ କହିବି କ୍ୟାମେରାମ୍ୟାନକୁ ଦେଖେଇବା ପାଇଁ, ଟିସ୍ୟୁ ପେପର ଦିଅନ୍ତୁ। ଇଏ ହେଉଛି ଆମର ଖାଦ୍ୟ ପାନୀୟ।
ସାର୍, ଏଇ ଯୋଉ କଳା କଳା ଦେଖାଯାଉଛି ଯେ ପାଦରୁ ବାହାରିଛି?
ପାଦରୁ ବାହାରିଛି। ଆପଣ ଆଖିରେ ଦେଖିଲେ ଆଜ୍ଞା, जो दिखता है वही बिकता है। ମୁଁ ତ ଆଉ କିଛି କରିନାହିଁ ନା। ଏଇଟା ଏଇଠି ରଖିକି ଆପଣ ପୋଛିବେ। ଏଇ ଦେଖନ୍ତୁ, ସି ମାନେ ହେଉଛି କ୍ଲିନ୍। ଦେଖନ୍ତୁ, କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ 30 ସେକେଣ୍ଡରେ କେମିତି ମେସିନ୍ ସଫା କରାଯାଉଛି। ତେଣୁ ଆପଣ ଜାଣିପାରୁଥିବେ ଯେ ଆମେ ଖାଦ୍ୟ ଖାଉଛନ୍ତି, ମନୁଷ୍ୟ ଶରୀର ପାଇଁ ଗୋଟେ ଏତିକି ପରସେଣ୍ଟ କ୍ୟାଲୋରି ଦରକାର ଖାଇବା ପାଇଁ। ଆମେ ଅତ୍ୟଧିକ ଖାଇଲେ ଶରୀର ପାଇଁ କ୍ଷତିକାରକ, କମ୍ ଖାଇଲେ ମଧ୍ୟ ସେ ମଧ୍ୟ ଶରୀର ପାଇଁ ଉପକାରୀ ନୁହେଁ। ସେଥିପାଇଁ ଇଏ ଆମ ପାଇଁ ଗୋଟିଏ ବରଦାନ ସଦୃଶ। ଏହା କିଛି ରକେଟ ସାଇନ୍ସ ନୁହେଁ। ଏହା ବହୁ ବର୍ଷ ଧରି, ଶହ ଶହ ବର୍ଷ ଧରି ଏହାର ମଧ୍ୟ ଆମର ପୂର୍ବପୁରୁଷମାନେ ଏହାର ଫାଇଦା ନେଉଥିଲେ। ଏହା କିନ୍ତୁ ମଡର୍ଣ୍ଣ ଟେକ୍ନୋଲୋଜିରେ ଆମେ ଏହାକୁ କରିଛନ୍ତି। ତେଣୁ ଇଏ ମେସିନ୍ ଯେଉଁମାନେ ଫ୍ରାଞ୍ଚାଇଜ୍ ନେବେ, ଆମେ ତାଙ୍କୁ 6 ମାସର ଗୋଟେ ଗ୍ୟାରେଣ୍ଟି ଦେବୁ ଆଉ 6 ମାସର ଗୋଟେ ୱାରେଣ୍ଟି। ତେବେ ଆପଣ କୁହନ୍ତୁ ଯେ ଏଭଳି ମେସିନ୍ ଯଦି ଫ୍ରାଞ୍ଚାଇଜ୍ ଆମର ଯୁବପିଢ଼ିମାନେ ନିଅନ୍ତି, ତାହେଲେ ଉପକାର ପାଇବେ ନା ନାହିଁ?
ନିହାତି ଭାବରେ ଆପଣ ଯେମିତି କହିଲେ ଯେ ଗୋଟେ ନୂଆ ପଦ୍ଧତି, ଆଧୁନିକ ପଦ୍ଧତିରେ ଏ ଜିନିଷ ଆପଣ ଆଣିଛନ୍ତି ଏବଂ ଆମେ ପୁରା ପ୍ରାକ୍ଟିକାଲ ଦେଖିଲୁ ଯେ କୋଉଭଳି ଭାବରେ ବଡିରୁ ନିଷ୍କାସିତ ହେଉଛି ବର୍ଜ୍ୟବସ୍ତୁ। ତେବେ ସାର୍, ଯୋଉମାନେ ଇଚ୍ଛୁକ ହେବେ, ଯୋଉମାନେ ଦର୍ଶକ ଦେଖିକି ଇଚ୍ଛୁକ ହେବେ ଯେ ଆମେ ବି ମଧ୍ୟ ଏମିତି ଫ୍ରାଞ୍ଚାଇଜ ନେଇକି ଲାଭବାନ ହେଇପାରିବୁ, ଯୋଉମାନେ ଯୁବପିଢ଼ି, ସେମାନଙ୍କୁ କ'ଣ କହିବେ କି କୋଉ ଲୋକେସନ, କୋଉଠିକି ଆପଣଙ୍କୁ କେମିତି କଣ୍ଟାକ୍ଟ କରିବେ, ସେ ବିଷୟରେ କହିବେ।
ଦେଖନ୍ତୁ, ମୁଁ ପଦ୍ମାକର ଗୁରୁ, ଫାଉଣ୍ଡର କମ୍ ସିଇଓ, ଗ୍ଲୋବାଲ୍ କାଂସ୍ୟ ଥେରାପି କ୍ଲିନିକ୍। ମୋର ନମ୍ବର ହେଲା 6370965978। ଏହା ମଧ୍ୟ ମୋର ହ୍ୱାଟ୍ସଆପ୍ ନମ୍ବର। ଆଉ ଗୋଟିଏ ନମ୍ବର 7609852131। ଯେଉଁମାନେ ଗ୍ଲୋବାଲ୍ କାଂସ୍ୟ ଥେରାପି କ୍ଲିନିକ୍ ନେବେ, ସେମାନେ ଭଲ ଭାବରେ ଆସିକି ଦେଖନ୍ତୁ, ବୁଝନ୍ତୁ, ତାପରେ ମାଇଣ୍ଡ ସେଟଅପ୍ କରନ୍ତୁ। ମାତ୍ର 2 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିବେ, ଟୋଟାଲ ଇଣ୍ଟେରିୟର ଡିଜାଇନ ସବୁ ନେଇକି 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ଏବଂ ମାସକୁ 30,000 ଟଙ୍କାର ଗୋଟିଏ ଅପାର ସମ୍ଭାବନା, ଆତ୍ମନିର୍ଭରଶୀଳ ଆପଣ ହେଇପାରିବେ ରୋଜଗାର ମାଧ୍ୟମରେ। ଏ ଆତ୍ମବିଶ୍ୱାସ ମୁଁ ସିଇଓ ଫାଉଣ୍ଡର ହିସାବରେ ଆପଣଙ୍କୁ ଭରସା ଦେଉଛି। ଓଡ଼ିଶାର ଅଗଣିତ 4.5 କୋଟି ଓଡ଼ିଆ ଭାଇ ଭଉଣୀଙ୍କୁ ନମସ୍କାର କରୁଛି। ଆସନ୍ତୁ, କର୍ପୋରେଟ ଅଫିସ କଟକର ନୂଆ ବଜାର ପତଞ୍ଜଳି ଷ୍ଟୋର ନିକଟରେ ଆମେ ଯେଉଁ ଗ୍ଲୋବାଲ କାଂସ୍ୟ ଥେରାପି କ୍ଲିନିକ୍ ଖୋଲିଛୁ, ପରିଦର୍ଶନରେ ଆସନ୍ତୁ। ଏଠି ଆପଣ ଫୁଟ୍ ରିଫ୍ଲେକ୍ସୋଲୋଜିର, ପାଦାଭ୍ୟଙ୍ଗର ଆପଣ ମଜା ନିଅନ୍ତୁ ଏବଂ ଗୋଟିଏ କୋର୍ସ 8 ଦିନ ପାଇଁ କରନ୍ତୁ। କଲା ପରେ ଆପଣ ଦେଖିବେ ଆପଣଙ୍କର ଶରୀରରେ କେତେ ପରିବର୍ତ୍ତନ ଆସୁଛି, ଆପଣ ନିଜକୁ କେତେ ସକ୍ରିୟ ଭାବୁଛନ୍ତି, ଆପଣଙ୍କର ଟକ୍ସିନ୍ କେତେ ବାହାରୁଛି, ଆପଣଙ୍କର ରକ୍ତ ସଞ୍ଚାଳନ ଠିକ୍ କେମିତି ହେଉଛି, ଆପଣଙ୍କର ନିଦ କେମିତି ଭଲ ଭାବରେ ହେଉଛି, ବିପି ଏବଂ ଡାଇବେଟିକ୍ସର ଆପଣ କେମିତି ଧୀରେ ଧୀରେ ଉପଶମ ହେବାକୁ ଯାଉଛନ୍ତି। ତା ସହିତ ଆପଣ ଖାଦ୍ୟ ଏବଂ ବାୟୁ ଏବଂ ପାନୀୟ ଯଦି ଶୁଦ୍ଧ ନ ପିଇବେ, ନ ଖାଇବେ, ଇନଟେକ୍ ନ କରିବେ, ତାହେଲେ ଆପଣଙ୍କ ଶରୀର ନିଶ୍ଚିତ ଭାବରେ ଅସୁସ୍ଥ ହେବାକୁ ଯିବ। ତେଣୁ ମୁଁ ନିବେଦନ କରିବି, ଆପଣ ଡାଏଟିସିଆନ ମାନଙ୍କର ପରାମର୍ଶ ନିଅନ୍ତୁ, ଉଚିତ ଖାଦ୍ୟ ଖାଆନ୍ତୁ ଏବଂ କୁହାଯାଏ କାଳେ ଆଲକାଲାଇନ୍ ପାଣି ପିଇଲେ ଶରୀର ପାଇଁ ବହୁତ ଭଲ।
ଆମେ ଆଲକାଲାଇନ୍ ପାଣି ମାତ୍ର 3 ଟଙ୍କାରେ ଘରେ ବନେଇ ପାରିବା ନିଜେ, କିନ୍ତୁ ଆମେ ସମୟ ଦେଉନାହାନ୍ତି। ଆମେ ଯେତିକି ପଇସା କମେଇବାରେ ସମୟ ଦେଉଛନ୍ତି, ଶରୀରକୁ ସେତିକି ସମୟ ଦେଉନାହାନ୍ତି। ତେଣୁ ଆପଣ ଭଲ ଭାବରେ ଜାଣନ୍ତୁ, ଦେଖନ୍ତୁ, ପରଖନ୍ତୁ ଏବଂ ଭଲ ଭାବରେ ବିଚାର କରନ୍ତୁ, ଏହା ଆପଣଙ୍କ ମୁହଁରେ ହସ ଦେଇପାରିବ କି ନାହିଁ। ଯଦି ଦେଇପାରିବ, ତେବେ ଡେରି କାହିଁ? ଫଟାଫଟ ଆସନ୍ତୁ, ଫଟାଫଟ କଲ୍ କରନ୍ତୁ। ଆମେ ସବୁବେଳେ ଆପଣଙ୍କ ପାଇଁ ଗୋଟିଏ ନୂଆ ଆଶା ଦେବା ପାଇଁ ପ୍ରସ୍ତୁତ ଅଛୁ। ଏ ହେଉଛି ଗ୍ଲୋବାଲ୍ କାଂସ୍ୟ ଥେରାପି କ୍ଲିନିକ୍ର ଆପଣମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଗୋଟିଏ ଅନନ୍ୟ ପ୍ରୟାସ। ଆଶା କରେ ଓଡ଼ିଶାବାସୀ ବହୁତ ଭରପୁର ସ୍ନେହ ଦେବେ, ଶ୍ରଦ୍ଧା ଦେବେ, ଭଲ ପାଇବା ଦେବେ। ବହୁ ସଂଖ୍ୟାରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଭିଡ଼ିଓଟିକୁ ବାରମ୍ବାର ଦେଖନ୍ତୁ। ଯଦି କିଛି ପ୍ରଶ୍ନର ବୁଝିବାରେ ସମସ୍ୟା ଥାଏ, ଆମକୁ ତୁରନ୍ତ ଫୋନ୍ ଉଠାନ୍ତୁ, ଆମକୁ ଫଟାଫଟ କଲ୍ କରନ୍ତୁ। ଆମେ ଆପଣଙ୍କୁ ଉତ୍ତର ଦେବା ପାଇଁ ପ୍ରସ୍ତୁତ ହେଉଛୁ। ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ଯେମିତି ଆପଣମାନେ ଶୁଣିଲେ ଯେ ଗୁରୁ ସାର୍ କିଭଳି ଭାବେ କହିଲେ କି କାଂସ୍ୟ ଥେରାପି କିଭଳି ଭାବେ ଆମ ବଡିରେ ଥିବା ଅତ୍ୟଧିକ ବିଷାକ୍ତ ପଦାର୍ଥକୁ ବାହାର କରେ ଏଇ ଥେରାପି ମାଧ୍ୟମରେ। ତେବେ ଯୋଉ ଯୁବକ ଯୁବତୀମାନେ ନୂଆ ଭାବରେ ନିଜ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି କି କିଛି ଗୋଟେ ନୂଆ ବା ୟୁନିକ୍ ଧରଣର କରିବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ କଟକ ସ୍ଥିତ ନୟାବଜାର, ଯୋଉଠିକି ଗ୍ଲୋବାଲ୍ କାଂସ୍ୟ ଥେରାପି କ୍ଲିନିକରେ ଆସିକି ଆପଣ ସବୁ ପ୍ରକାରର ଯାହା ବି ତାଙ୍କର ରହିଛି କ୍ରାଇଟେରିଆ, ତାକୁ ବୁଝିବେ ଏବଂ ଆପଣ ବୁଝିକି ତାର ପ୍ରପର ଟ୍ରେନିଂ ମଧ୍ୟ ଆପଣଙ୍କୁ ଏଠାରେ ଦିଆଯିବ ଏବଂ ଆପଣ ନିଜେ ଫ୍ରାଞ୍ଚାଇଜ୍ ନିଅନ୍ତୁ ଏବଂ ଆତ୍ମନିର୍ଭରଶୀଳ ହୁଅନ୍ତୁ। କଟକରୁ କ୍ୟାମେରା ପର୍ସନ ନିଶିକାନ୍ତଙ୍କ ସହ ଶୁଭଲକ୍ଷ୍ମୀ, ପିପିଏଲ୍ ଓଡ଼ିଆ ନ୍ୟୁଜ୍।